ଭାଇ, କାଲି ତ ସ୍ୱାଧୀନତା ଦିବସ, ଆଉ ପତାକା ଦୁଇଟା ନେଉନାହାନ୍ତି, 5 ଟଙ୍କା ଲେଖା ଦୁଇଟା, 10 ଟଙ୍କା।
ଯା, ପତାକା ଫତାକା କିଛି ନାହିଁ।
ଭାଇ, ନେଉନାହାନ୍ତି ଭାଇ, ଦୁଇଟାକୁ 10 ଟଙ୍କା, 5 ଟଙ୍କା।
ଯା ବା କହିଲି, ଯା।
ଭାଇ, ନେଉନାହାନ୍ତି ଭାଇ।
ଯା ବା କହିଲି।
ଭାଇ, 2 ଦିନ ହେଲାଣି କିଛି ଖାଇନି ଭାଇ, କିଛି ଟିକେ ସାହାଯ୍ୟ କର ଭାଇ।
ତତେ ପରା ମନା କଲି ତୁ ନେବିନି ବୋଲି।
ଭାଇ, ଆଉ ପତାକା ଦୁଇଟା ନେଉନାହାନ୍ତି, କାଲି ସ୍ୱାଧୀନତା ଦିବସ, ଆଉ 10 ଟଙ୍କା ଦଉନାହାନ୍ତି, 5 ଟଙ୍କା।
ନାଇଁ, ସେ ପତାକା ଫତାକା ମୋର କିଛି ଦରକାର ନାହିଁ।
ଭାଇ, ନେଉନାହାନ୍ତି ଭାଇ।
ଚାଲ ଏଠୁ ଚାଲ।
ଭାଇ, ନେଉନାହାନ୍ତି।
ନାଇଁ ନାଇଁ, କିଛି ଦରକାର ନାହିଁ, ଚାଲ ଚାଲ।
ଭାଇ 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 ଭାଇ, ନିଅନ୍ତୁ ପ୍ଲିଜ୍ ଭାଇ। ଭାଇ ଭାଇ, ଟିକେ ସାହାଯ୍ୟ କର ଭାଇ। ପତାକା ନେଉନାହାନ୍ତି, ପତାକା ନେଉନାହାନ୍ତି ଭାଇ, ନେଉନାହାନ୍ତି ପତାକା ଭାଇ। ଭାଇ, ନେଉନାହାନ୍ତି ଭାଇ।
କଥା ହଉଛି ଭାଇ, ଜଲ୍ଦି।
ଭାଇ, ଭାଇ, ନେଉନାହାନ୍ତି ଭାଇ, ନିଅନ୍ତୁ।
ଯା ଜଲ୍ଦି କଥା। ନାଇଁ ନାଇଁ, ନେବିନି।
ଭାଇ, କାଲି ସ୍ୱାଧୀନତା ଦିବସ।
ନାଇଁ ଭାଇ, କଥା।
ଭାଇ।
କ'ଣ କରୁଛୁ ଭାଇ?
ଆଉ ଭାଇ, ଆପଣ ନେଉନାହାନ୍ତି, କାଲି ତ ସ୍ୱାଧୀନତା ଦିବସ, ଆଉ
ହଁ, ମୁଁ ତ ନେବି। ଏଇ ଯେ ପତାକା ବିକ୍ରି କାହିଁ କରୁଛୁ? କିଛି କରୁନୁ କି? କାମ କିଛି କରୁନୁ?
ନାଇଁ ଭାଇ, ଜରି ଗୋଟଉଥିଲି ଭାଇ, ମା ଦେହ ଖରାପ ଅଛି, ଔଷଧ ନେବାର ଅଛି ମା ପାଇଁ।
ପାଠ ପଢୁନୁ କାହିଁ? ବାପା ନାହାନ୍ତି?
ବାପା ଚାଲିଯାଇଛି।
ବାପା ଚାଲି ଯାଇଛନ୍ତି, ସରି, ମୁଁ ଜାଣିନଥିଲି। ଆଉ ଗୋଟାକ ପତାକା କେତେ ଟଙ୍କା?
5 ଟଙ୍କା ଲେଖା।
5 ଟଙ୍କା ଲେଖା। କେତେ ଟଙ୍କା? କେତେଟା ଅଛି? କେତେ ଟଙ୍କା ହବ?
200 ଟଙ୍କା।
200।
ଭାଇ, ଆପଣ ସବୁ ନେଇକି କଣ?
ଧରୁନୁ, ମୁଁ କହୁଛି, ପଇସା ଧ। ହୁଁ, ଦେ ପତାକା। ଗୋଟେ କାମ କରେ, ସେ ପଇସାରେ ମା ପାଇଁ ଔଷଧ ନେବ, ତାପରେ ନିଜେ କ'ଣ ଖାଇଦେବୁ ହେଲା, ମା ପାଇଁ ବି କ'ଣ ଖାଇବାକୁ ନେବୁ। ଏ ପତାକା ତ ଯେଉଁମାନେ ତୋତେ ପତାକା ନେଲାବେଳେ ପଇସା ଦେଇକି ନେଉନଥିଲେ, ସେମାନଙ୍କ ପାଖକୁ ଯିବୁ, ତାଙ୍କୁ କହିବୁ, ଭାଇ, କାଲି ସ୍ୱାଧୀନତା ଦିବସ, ଆମ ଭାରତ ପାଇଁ ଗୌରବର ଦିନ, ଏ ପତାକା ଆପଣ ମାଗଣାରେ ରଖନ୍ତୁ, କାଲି ଆପଣ ଏକୁ ବ୍ୟବହାର କରିବେ। ହେଲା, ଯା, ମୁଁ ତ ପଛରେ ଯାଉଛି, ସେଇଠି ଦେଖା ହେବା, ତାଙ୍କ ପାଖରେ ଦେଖା ହେବା, ଯା। ହଁ। ତମେ ଟିକେ ଏପଟକୁ ପଳେଇ ଆସୁନ, ତମେ ଟିକେ ଭଲ କି ବୁଝେଇବା। ବାহ, ଆପଣମାନେ ହେଉଛନ୍ତି କ'ଣ କହିଲେ, ଆମ ଦେଶର ସତରେ ମାନେ ଯେଉଁ ନାଗରିକ ନୁହଁ, ସତ ନାଗରିକ ଆପଣମାନେ ନା। କେବେ ତ ଜୀବନରେ ପତାକାକୁ ସମ୍ମାନ ଦେଇନାହାନ୍ତି କି ଦେଶକୁ ସମ୍ମାନ ଦେଇନଥିବେ। ଆଜି ଦିନଟା, କାଲି ଦିନଟା ସମ୍ମାନ ଦିଅନ୍ତୁ। କାଲି ବା ସ୍ୱାଧୀନତା ଦିବସ। ଏଇ ପତାକା ପାଇଁ କେତେ ଯବାନ ବର୍ଡ଼ରରେ ତାଙ୍କ ନିଜ ଜୀବନକୁ ବଳିଦାନ ଦେଇକି ୟାର ସମ୍ମାନ ରଖନ୍ତି ଜାଣିଛନ୍ତି? ଘରେ ମା ବାପା ସମସ୍ତଙ୍କୁ ଛାଡ଼ିକି ବର୍ଡ଼ରରେ ଯାଇକି ମାନେ ଏଇ ପତାକା ପାଇଁ କେତେ ଯବାନ ତାଙ୍କ ଜୀବନକୁ ଏମିତି ବଳିଦାନ ଦେଇ ଦେଇଛନ୍ତି। ଆପଣମାନେ ତ ଏଠି ବସିଛନ୍ତି, କିଛି ନ କରିପାରନ୍ତୁ, ପତାକାକୁ ତ ଆଟଲିଷ୍ଟ ସମ୍ମାନ ଦିଅନ୍ତୁ। ପତାକାକୁ ନ ଦେଇକି ଦେଶକୁ ହେଲେ ସମ୍ମାନ ଦିଅନ୍ତୁ, ସେତିକି ବି ନାହିଁ ନା। ଏଇଟା କ'ଣ ପଇସା 5 ଟଙ୍କା ଅଧିକ ନୁହେଁ, କିନ୍ତୁ ଦେଶର ସମ୍ମାନ ନା ନାହିଁ ଏଇଟା? ବୁଝନ୍ତୁ ଭାଇମାନେ ଟିକେ, ଏମିତି କ'ଣ ଦୁର୍ବ୍ୟବହାର କରିବା କଥା? ସମ୍ମାନ ସହିତ ଭାରତ ମାତା କି ଜୟ। ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭିଡ଼ିଓରେ ବହୁତ କିଛି ଇଏ ଅଛି, ଜିନିଷ ଅଛି ଯେଉଁଟା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ କି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ କୁହନ୍ତୁ। ଆଉ ଲାଇକ୍ କଲା ପରେ ଯେମିତି ହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଦେଖା ହେବା ବହୁତ ଜଲ୍ଦି।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।
ଜୟ।
ଯା, ଗୋଟେ କଥା ଭୁଲିଗଲି, ୟୁଟ୍ୟୁବ ଚ୍ୟାନେଲ RS creation, ସେ ଚ୍ୟାନେଲକୁ ଲାଇକ୍ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ନୂଆ ପିଲାଟା ଖୋଲିଛି, ଭଲ ପିଲାଟା, ତା ଚ୍ୟାନେଲକୁ ଟିକେ ଦେଖିଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ହଉ, ଦେଖାଯାଉଛି, ଜୟ, ବାଏ, ଜୟ ଜଗନ୍ନାଥ।